ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଯୁବତୀଙ୍କୁ ଏକତରଫା ପ୍ରେମ କରି ଯୁବକ ହଟହଟା, ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ମହିଳା। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ନୂଆପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ଯାତାୟାତ ବ୍ୟବସ୍ଥା। ଶାଗଜୋର ନାଳ ଉପରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। ପାଞ୍ଚଟି ବିଭାଗର ସମୀକ୍ଷା ରିପୋର୍ଟକୁ ନେଇ ମୁହଁ ଖୋଲିଛି ବିଜେପି। ମିଥ୍ୟା ନ କହି ଉଚିତ ତଥ୍ୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବାଙ୍କିରେ ଚିନ୍ତାରେ ବାଇଗଣ ଚାଷୀ। ନିମ୍ନମାନର ଔଷଧ ପ୍ରୟୋଗ ଯୋଗୁଁ ନଷ୍ଟ ହୋଇଗଲା 200ରୁ ଉର୍ଦ୍ଧ୍ୱ ଚାଷ ଜମିର ବାଇଗଣ। ଏନେଇ ଚାଷୀଙ୍କ ପ୍ରତିବାଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ଅଞ୍ଚଳରେ ଜଣେ ଯୁବକଙ୍କୁ ଗଛରେ ବାନ୍ଧି ଦୁଇଜଣ ମହିଳା ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହ ଚପଲରେ ମାରୁଥିବାର ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ଯୁବକ ହଟହଟା ହେବା ପରେ ବର୍ତ୍ତମାନ ଭିଡିଓ ଭାଇରାଲ ଘଟଣା ଖଇରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ଅଞ୍ଚଳରେ ଜଣେ ଯୁବକଙ୍କୁ ଗଛରେ ବାନ୍ଧି ଦୁଇ ଜଣ ମହିଳା ଅସଭ୍ୟ ଭାଷାରେ ଗାଳି ଦେବା ସହ ଚପଲରେ ମାରୁଥିବାର ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତୁଡ଼ିଗଡ଼ିଆ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ଯୁବକ ହଟହଟା ହେବା ପରେ ଭିଡିଓ ଭାଇରାଲ ଘଟଣା ଏବେ ଖଇରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ରୂପସା ଥାନା ଅନ୍ତର୍ଗତ ଜାମଦା ଅଞ୍ଚଳର ଲାଲଟୁ ହାଂସଦା ନାମକ ବ୍ୟକ୍ତି ତୁଡ଼ିଗଡ଼ିଆ ଅଞ୍ଚଳକୁ ବିଲ କାମ ପାଇଁ 3 ବର୍ଷ ହେଲା ଆସୁଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବତୀଙ୍କୁ ସେ ଏକତରଫା ପ୍ରେମ କରୁଥିଲେ। ତେବେ ଗତକାଲି ଲାଲଟୁ ଯୁବତୀଙ୍କ ଘରେ ପହଞ୍ଚି ଯୁବତୀଙ୍କୁ ଚକୋଲେଟ୍ ଯାଚିବା ସହ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଯୁବତୀ ଅମଙ୍ଗ ହୋଇଥିଲେ। ଫଳରେ ପରିବାର ଲୋକେ ଲାଲଟୁକୁ ଗାଁରେ ଛାଡ଼ି ପଳାଇ ଯିବା ପାଇଁ କହିଥିଲେ। ହେଲେ ଜିଦଖୋର ଲାଲଟୁ ଯାଇନଥିଲା। ଫଳରେ ପାଟିତୁଣ୍ଡ ହେବାରୁ ଗ୍ରାମବାସୀ ପହଞ୍ଚି ଲାଲଟୁକୁ ବୁଝାସୁଝା କରିଥିଲେ। ହେଲେ ସେ କିଛି ନ ଶୁଣିବାରୁ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ଖଇରା ପୋଲିସ ଗ୍ରାମରେ ପହଞ୍ଚି ଲାଲଟୁକୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଆଜି ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିଛି। ଗଛରେ ବାନ୍ଧି ଚପଲରେ ମାରିବା ଘଟଣା ଅଞ୍ଚଳରେ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଆଦିବାସୀ ଯୁବକକୁ ଗଛରେ ବାନ୍ଧି ରଖିବା ଓ ସର୍ବସାଧାରଣ ସ୍ଥାନରେ ଚପଲରେ ମାଡ଼ ମାରିବା ଭଳି ହୃଦୟସ୍ପର୍ଶୀ ଘଟଣାକୁ ନିନ୍ଦା କରିବା ସହ ପୋଲିସର କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ଓ ସରକାରଙ୍କ ବିଭିନ୍ନ ଯୋଜନାକୁ ଅଧିକ ନିକଟତର କରିବା ପାଇଁ ରାଜ୍ୟରେ ନୂଆ କରି ପଞ୍ଚାୟତ ଗଠନ ହେଲା। ହେଲେ ରାୟଗଡ଼ା ଜିଲ୍ଲାରେ ଲୋକେ ଏହି ବ୍ୟବସ୍ଥାର ସୁଫଳ ପାଇପାରୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ନୂଆ କରି 11ଟି ପଞ୍ଚାୟତ ଘୋଷଣା ହୋଇଥିବା ବେଳେ ଅନେକ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟର ନିଜସ୍ୱ ଗୃହ ନାହିଁ, ଆଉ ଅନ୍ୟ କେଉଁ ସ୍ଥାନରେ ଅଫିସ ନିର୍ମାଣକୁ ନେଇ ବିବାଦ ଜାରି ରହିଛି, ଯାହାଫଳରେ ଠିକଣା ସମୟରେ ହିତାଧିକାରୀଙ୍କୁ ସରକାରୀ ଯୋଜନା ମିଳିପାରୁନଥିବା ଅଭିଯୋଗ ହୋଇଛି।
କେଉଁଠି ଗ୍ରାମ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ ନାହିଁ ତ ଆଉ କେଉଁଠି ପଞ୍ଚାୟତ ଅଫିସ ନିର୍ମାଣକୁ ନେଇ ଲାଗି ରହିଛି ବିବାଦ, ଯାହାଫଳରେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଠିକଣା ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନକଟିଗୁଡ଼ା ପଞ୍ଚାୟତ। 2016 ମସିହାରେ ଏହି ଗ୍ରାମକୁ ପଞ୍ଚାୟତର ମାନ୍ୟତା ମିଳିଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ଏଠାରେ ନିଜସ୍ୱ ପଞ୍ଚାୟତ ଗୃହ ନାହିଁ, ଯାହାଫଳରେ ହିତାଧିକାରୀମାନେ ପିଡିଏସ୍ ଚାଉଳ ଆଣିବା ପାଇଁ ଦୀର୍ଘ 7 କିଲୋମିଟର ପୋଡ଼ାପାଡ଼ି ପଞ୍ଚାୟତକୁ ଯାଉଛନ୍ତି। ସେହିପରି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ଲୋକେ ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟ ଯାଉଥିବା ଜଣାପଡ଼ିଛି। ଖାଲି ଏହି ପଞ୍ଚାୟତ ନୁହେଁ, ବିଷମକଟକ ବ୍ଲକର ଡାଲିଆକୁଜି ଗ୍ରାମକୁ ପଞ୍ଚାୟତର ମାନ୍ୟତା ମିଳିଥିଲେ ମଧ୍ୟ ଏଠାରେ ମଧ୍ୟ ପଞ୍ଚାୟତର କାର୍ଯ୍ୟାଳୟଟିଏ ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ରାୟଗଡ଼ା ଜିଲ୍ଲାରେ 171ଟି ଗ୍ରାମ ପଞ୍ଚାୟତ ରହିଥିଲା।
ତେବେ ସାଧାରଣ ଲୋକଙ୍କ ସମସ୍ୟାକୁ ଅନୁଭବ କରି ସରକାର ଜିଲ୍ଲାରେ ନୂତନ ଭାବେ 11ଟି ପଞ୍ଚାୟତ ନିର୍ମାଣ କଲେ। ତେବେ ନୂତନ ପଞ୍ଚାୟତ ହେବା ପରଠାରୁ ଅନେକ ଆଦିବାସୀ ଅଞ୍ଚଳରେ ସରକାରୀ ଯୋଜନା ନ ପାଇ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସଠିକ ସ୍ଥାନ ନିରୂପଣ ହେବା ପରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କୋଦବେଡ଼ା ଏବଂ ସିଂହଝର ଗ୍ରାମ ମଝିରେ ରହିଛି ଶାଗଜୋର ନାଳ। ବର୍ଷରେ ପାଖାପାଖି 7 ମାସ ଜଳବନ୍ଦୀ ଭାବରେ ରହିଥାଏ ଏହି ନାଳ। ଏହି ନାଳ କୋଦବେଡ଼ା ଗ୍ରାମ ଆଡ଼କୁ ଦୁଇଥର ପ୍ରଭାବିତ ହେଉଥିବାରୁ ସିଂହଝର ପଞ୍ଚାୟତ ହେଉ ବା ସିନାପାଲି ବ୍ଲକ ଅଫିସ ହେଉ, ଯିବାକୁ ପଡ଼ିଲେ ଏହି ନାଳ ଦେଇ ଯିବା ଆସିବା କରିବାକୁ ପଡ଼ିଥାଏ, ଯାହାଫଳରେ ଯାତାୟାତରେ ନିତିଦିନିଆ ବାଧା ସୃଷ୍ଟି ହୋଇଥାଏ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କୋଦବେଡ଼ା ଏବଂ ସିଂଝର ଗ୍ରାମ ମଝିରେ ରହିଛି ଶାଗଜୋର ନାଳ। ଏହି ନାଳ କୋଦବେଡ଼ା ଗ୍ରାମ ଆଡ଼କୁ ଦୁଇଥର ପ୍ରବାହିତ ହେଉଥିବାରୁ ସିଂଝର ପଞ୍ଚାୟତ ହେଉ ବା ସିନାପାଲି ବ୍ଲକ ଅଫିସ ହେଉ, ଯିବାକୁ ପଡ଼ିଲେ ଏହି ନାଳ ଦେଇ ଯିବା ଆସିବା କରିବାକୁ ପଡ଼ିଥାଏ। ବର୍ଷରେ ପାଖାପାଖି 7 ମାସ ଜଳବନ୍ଦୀ ଭାବରେ ରହିଥାଏ ଏହି ନାଳ। ସେଥିପାଇଁ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଏହି ଗାଁକୁ ଆସିପାରି ନଥାଏ। ବୃଦ୍ଧମାନେ ନିଜର ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିକଟସ୍ଥ ପଞ୍ଚାୟତ ଅଫିସକୁ ଯିବା ପାଇଁ ବାଧକ ସାଜିଥାଏ ଏହି ନାଳ।
ଆମେ ସବୁବେଳେ ଚାଉଳ ଲାଗି ଯାଉଛୁ ତ ଆମର ପବ୍ଲିକ ଯେତେ ଅସୁବିଧା ନ ପଡ଼ୁଛତ ତ ଇଏ କ୍ୟା ଯେ ସବୁବେଳେ ଚାଉଳ ନି ଆନଲେ ଚଲେନି। ଆମର ସବୁବେଳେ ହେଡ଼କ୍ୱାର୍ଟର ସିଂଝର ଜାଣିଲ କାଣା ଅସୁବିଧା ଇନାଲା ଅସୁବିଧା ଅଛେ ନା ଆଜ୍ଞା, କି ସେ ସଲା କିନ୍ଦ୍ରି କରି ସେ ଡଙ୍ଗରି ଗୁଡ଼ା ହେଇକି ଛକକେ ଯାଇକରି ସିଧା ପେରନ୍ ହେଇକରି ଆମେ ଯାଉଛୁ।
ଆଉ କେତୋଟା ଦିନ ପରେ ଆସିବ ବର୍ଷା ଦିନ। ଏହି ନାଳରେ କେମିତି ପାରି ହେବେ କୋଦବେଡ଼ା ଗ୍ରାମବାସୀ? ଏଭଳି ଏକ ଆଦିବାସୀ ଅପହଞ୍ଚ ଅଞ୍ଚଳରେ ଗମନାଗମନର ଅସୁବିଧା ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବିଷୟରେ ଆମେ ସିନାପାଲି ବିଡ଼ିଓ ସୁରେନ୍ଦ୍ର ମେହେରଙ୍କୁ ପଚାରିବାରୁ ସେ କହିଲେ ଯେ ତୁରନ୍ତ ଏ ଦିଗରେ ଆମେ ଦୃଷ୍ଟି ଆକର୍ଷଣ କରିବୁ।
ଠିକ୍ ଅଛି, ମୁଇଁ ଟେକ୍ନିକାଲ ଟିମ୍ ନେଇକରି ସେଟାକେ ଇନକ୍ୱାରି କରମି ଆଉ ଯେକୌଣସି ଫଣ୍ଡରୁ ହେଇପାରବା, ତାର ଫିଜିବିଲିଟି ଦେଖିଲା ପରେ, ତାର ରିକ୍ୱାରମେଣ୍ଟ ଦେଖିଲା ପରେ ଯେନ୍ ଫଣ୍ଡରୁ ସେଟା ହେଇପାରବା, ଆମେ ସେଟା ହାୟର ଫୋରମ୍ରେ ଡିସ୍କସନ୍ କରିକି ତାକେ ସମାଧାନ କରବାର୍ ଲାଗି ଚେଷ୍ଟା କରମୁ।
ଓଡ଼ିଶା ସରକାର କୋଦବେଡ଼ା ଗ୍ରାମବାସୀଙ୍କ ଗମନାଗମନର ସୁବିଧା କେବେ କରିବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ସୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ସୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16 road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ। ବିଜେଡି ସରକାରଙ୍କ ପାଞ୍ଚଟି ବିଭାଗର ସମୀକ୍ଷା ରିପୋର୍ଟକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିଜେପି। ତେବେ ରାଜ୍ୟ ସରକାରଙ୍କ ଯେଉଁପରି ଭାବରେ ଜନସାଧାରଣଙ୍କୁ ମିଥ୍ୟା ତଥ୍ୟ ପ୍ରଦାନ କରିଚାଲିଛନ୍ତି, ତାହାର ଉତ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତୁ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି। ଦେଖିବା ଏହି ରିପୋର୍ଟ।
ବିଜେଡି ସରକାର ପାଞ୍ଚଟି ବିଭାଗର ସମୀକ୍ଷା ରିପୋର୍ଟକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିରୋଧୀ ବିଜେପି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ବିଜେଡି ସରକାର ଜନସାଧାରଣଙ୍କୁ ଯେଉଁ ଗୋଲାପୀ ଚିତ୍ର ଦେଖାଇଛନ୍ତି, ତାହା ଉପରେ ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ସରକାର ପର୍ଯ୍ୟଟନ ଓ ଶିଳ୍ପ ବିକାଶ ପାଇଁ ଆକ୍ୱାରିୟମ ଠାରୁ ଆରମ୍ଭ କରି ଶାମୁକା ଶିଳ୍ପ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ କେତେ କାର୍ଯ୍ୟକାରୀ ହୋଇଛି ବୋଲି ଶ୍ରୀ ମହାନ୍ତି ପ୍ରଶ୍ନ କରିଛନ୍ତି। ସେହିପରି ଭାବରେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଥିଲେ ଯେ ରାଜ୍ୟରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗାଁକୁ କାମ ଓ ମାଆକୁ ସମ୍ମାନ ନାରା ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଆଚରଣ ପୂରାପୂରି ବିପରୀତ। 2015 ମସିହାରେ ରାଜ୍ୟରେ 5,63,338ଟି ସ୍ୱୟଂ ସହାୟକ ଗୋଷ୍ଠୀ କଥା କହୁଥିଲା ବେଳେ 2017 ମସିହାରେ ଏହା ମାତ୍ର 3,07,480ରେ ପହଞ୍ଚିଛି। ତେବେ ରାଜ୍ୟ ସରକାର ଯେଉଁପରି ଭାବରେ ଜନସାଧାରଣଙ୍କୁ ମିଥ୍ୟା ତଥ୍ୟ ପ୍ରଦାନ କରିଚାଲିଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତୁ ବୋଲି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଏହି ପ୍ରେସ୍ ମିଟ୍ରେ କହିଛନ୍ତି।
ପୁଣି ତାଙ୍କର ମିଛ ମକଦ୍ଦମା ହାଜତରେ ପୁରେଇଲେ, ଚିକିତ୍ସା ବ୍ୟବସ୍ଥା ବି ନାହିଁ। ଇଏ ପୁଲିସ କଣ ପାଇଁ? ବ୍ରିଟିଶ ପୁଲିସ ବି ଏପରି ବର୍ବରତା କେବେ ହେଲେ ପ୍ରଦର୍ଶନ କରିନଥିଲେ। ନବୀନ ସରକାରଙ୍କର ଆଶୀର୍ବାଦ ଥିବା କାରଣରୁ ପୁଲିସର ଏପରି ଉଦ୍ଦଣ୍ଡତା ଆମେ ଦେଖିବାକୁ ପାଉଛୁ। ଇନ୍ଦ୍ର ବି ଏତେ ଶକ୍ତିଶାଳୀ, ନବୀନ ସରକାରଙ୍କ ଆଶୀର୍ବାଦରେ ଆଜି ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯେତିକି ଶକ୍ତିଶାଳୀ ଉନ୍ମତ୍ତ ହେଇଯାଇଛନ୍ତି, ଗଣତନ୍ତ୍ରର ହତ୍ୟା କରାଯାଉଛି, ପ୍ରତିବାଦର ସ୍ୱର ହିଁ ନାହିଁ। ତେଣୁ ଏ ସରକାରର ଅନ୍ତ ହେବା ବହୁତ ଆବଶ୍ୟକ ଅଛି। ଆମେ ଜାଣିଛୁ ଏ ସରକାର ଅତ୍ୟାଚାରର ସମସ୍ତ ସୀମା ଉଲ୍ଲଂଘନ କରିଛନ୍ତି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଙ୍କିରେ ଚିନ୍ତାରେ ବାଇଗଣ ଚାଷୀ। ନିମ୍ନମାନର ଔଷଧ ପ୍ରୟୋଗ ଯୋଗୁଁ 200ରୁ ଉର୍ଦ୍ଧ୍ୱ ଚାଷ ଜମିରେ ପୋକ ଲାଗି ନଷ୍ଟ ହୋଇଯାଇଛି ବାଇଗଣ ଚାଷ। ଏନେଇ କୃଷି ବିଭାଗର ଅଫିସ ସମ୍ମୁଖରେ ବସ୍ତା ବସ୍ତା ବାଇଗଣକୁ ତଳେ ପକାଇ ପ୍ରତିବାଦ କରିଥିଲେ ଚାଷୀ। ଏହାସହ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ବାଙ୍କି ବରପୁଟ ପଞ୍ଚାୟତ ଅନ୍ତର୍ଗତ ପାଥପୁର ଗ୍ରାମର ପାଖାପାଖି 200ରୁ ଉର୍ଦ୍ଧ୍ୱ ବାଇଗଣ ଚାଷୀ ନିମ୍ନମାନର ଔଷଧ ପ୍ରୟୋଗ କରିବା ନେଇ 200ରୁ ଉର୍ଦ୍ଧ୍ୱ ଚାଷ ଜମିରେ ପୋକ ଲାଗି ନଷ୍ଟ ହୋଇଯାଇଛି ବସ୍ତା ବସ୍ତା ବାଇଗଣ। ତେବେ ଏହାକୁ ପ୍ରତିବାଦ କରି ବାଇଗଣ ଚାଷୀ କୃଷି ବିଭାଗର ଅଫିସ ସମ୍ମୁଖରେ ବସ୍ତା ବସ୍ତା ବାଇଗଣକୁ ତଳେ ପକାଇ ପ୍ରତିବାଦ କରିଥିଲେ। ତେବେ ଅନ୍ୟପଟେ ଚାଷୀ ଋଣ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କିଛି ଟଙ୍କା ରୋଜଗାର କରିବା ପାଇଁ ଆଶା କରିଥିଲେ ମଧ୍ୟ ତାହା ଆଜି ମଉଳି ପଡ଼ିଛି। କିପରି ଋଣ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ଏବେ ଚିନ୍ତାରେ ଚାଷୀ ପରିବାର।
ସମୁଦାୟ ବାଇଗଣ ପୋକରା ହେଇଯାଉଛି, ଟୋଟାଲ ସେଥିରୁ ଭଲ ମିଳୁନାହିଁ। କୃଷି ଅଧିକାରୀ ବାଙ୍କି ଡିଓ ସାର୍ଙ୍କୁ ଆସିକି ଜଣେଇଲୁ। ସାର୍ କହିଲେ ଯେ ହର୍ଟିକଲଚରକୁ ଯାଇକି ଦେଖା କରନ୍ତୁ। ସାର୍ ହର୍ଟିକଲଚର ବାଲା କହିଲେ, ସେ ଅଫିସର କହିଲେ ତୁମେ ଯାଇକି ଡିଓ ସାର୍ଙ୍କୁ କହନ୍ତୁ, ତାଙ୍କ ଏଡିଏମ୍ କିଏ ଅଛନ୍ତି, ସିଏ ସେ ବିଷୟରେ ବୁଝେଇବେ। ଆଜ୍ଞା, ଆମେ ଏଇଭଳି ଅବସ୍ଥା ପହଞ୍ଚୁ। ଆର ମାନ ତଦନ୍ତ କରାଗଲେ ଚାଷୀ ଉପକୃତ।
60 ଏକର ଜମି 200 ଚାଷୀ ଆମେ ସେଥିରେ ଚାଷ କରୁ, ବାଇଗଣ ଚାଷ କରୁ। ସମସ୍ତଙ୍କର କ୍ଷତି ହେଇଛି। ପ୍ରାୟ କୁଇଣ୍ଟାଲ ଜୈସ ଫଳ ଅମଳ ହେଉଛି, ସେଥିରୁ 5 କିଲୋ 3 କିଲୋ ଜୈସ ଭଲ ହେଉଛି, ଆଉ ଟୋଟାଲ ସବୁ କ୍ଷତି। ସାର୍ କହିଲେ ଆମେ ଏଇଟା ତଦନ୍ତ କରାଯିବ। କ'ଣ ନା ଔଷଧ, ନିମ୍ନମାନର ଔଷଧ ତମେ ପଛେ ପକେଇ ଆଗ ଅଧିକ ପାୱାରଫୁଲ ଔଷଧ ପକେଇବାରୁ ପୋକଡ଼ା ଗୁଡ଼ାକ ହେଇଯାଇଛି।
ବାଇଗଣ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଯେଉଁ ଔଷଧ ଡିଲର ତରଫରୁ ଯୋଗାଇ ଦେଇ ଆସୁଛନ୍ତି, ସେହି ଔଷଧ ଗୁଡ଼ିକ ଧାନ ଫସଲ ପାଇଁ ଉଦ୍ଦିଷ୍ଟ, ବାଇଗଣ ଫସଲ ପାଇଁ ଉଦ୍ଦିଷ୍ଟ ନୁହେଁ। ତାହାକୁ କୃଷି ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ବିଭାଗ ତରଫରୁ ଏହାର ତଦନ୍ତ କରାଯିବ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ କହିଲି, ସେ ଯାହା ଔଷଧ ବି ମୋତେ ଦେଖେଇଲେ, ଅଧିକାଂଶ ସେ ଡିଲରଙ୍କଠୁ ନେଇଛନ୍ତି କିଣିକି। ଡିଲର ମାନେ ତାଙ୍କୁ ଯାହା ବତେଇଛନ୍ତି, ସେମାନେ ସେୟା ପ୍ରୟୋଗ କରିଛନ୍ତି। ଆମର କର୍ମକର୍ତ୍ତା ବା ହର୍ଟିକଲଚରର କର୍ମକର୍ତ୍ତାଙ୍କ ସହିତ ସେତେ ସେ ପରାମର୍ଶ କରିନାହାନ୍ତି। ମୁଁ ସେଠୁ ଦେଖିଲି, ମୁଁ କହିଲି ଏଇଟା ଧାନର ପୋକକୁ ମାରିବା ପାଇଁ ଯେଉଁ ଔଷଧ ସିଏ ଦେଇ ଦେଇଛନ୍ତି, ତାଙ୍କ ପାଖରେ ଯାହା ମିଳିଲା। ଗଭର୍ଣ୍ଣମେଣ୍ଟ ତ ଆଜିକାଲି ସେ ଯେଉଁ ନିୟମ କରିଛି ଯେ ଗୋଟିଏ ସାର ଲାଇସେନ୍ସ ନେଲେ ବିଏସସି କେମିଷ୍ଟ୍ରି ସାର୍ଟିଫିକେଟ୍ ଥିବା ଦରକାର ବା ବିଏସସି କେମିଷ୍ଟ୍ରି ପେଷ୍ଟିସାଇଡ୍ ଲାଇସେନ୍ସ ପାଇଁ ଜଣେ କନସଲଟାଣ୍ଟ ରହିବ।
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।